ଝୋଳାମାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ପେଡ ମା କେ ନାମ 2.0 କାର୍ଯ୍ୟକ୍ରମ ଅନୁଷ୍ଠିତ, ଯୋଗଦେଲେ ବିଧାୟକ। ଖଲିକୋଟ ବ୍ଲକ ଅନ୍ତର୍ଗତ ବଧି ନୂଆପାଲି ପଞ୍ଚାୟତର ଝୋଳାମାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି ଦିନ 11ଟା ସମୟରେ ବ୍ଲକ ପ୍ରଶାସନ ପକ୍ଷରୁ ଏକ ପେଡ ମା କେ ନାମ 2.0 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଦେବାଶିଷ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ସମ୍ମାନିତ ଅତିଥି ଭାବେ ଖଲିକୋଟ ବନାଞ୍ଚଳ ଅଧିକାରୀ ତଥା ଏସ୍ସିଏଫ୍ ଦିବ୍ୟଶଙ୍କର ବେହେରା, ଗଞ୍ଜାମ ଜିଲ୍ଲା ଉଦ୍ୟାନ ଉପନିର୍ଦ୍ଦେଶକ ଡକ୍ଟର କନ୍ଧ ଜେନା, ଖଲିକୋଟ ସହକାରୀ ଉଦ୍ୟାନ ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ବରିଷ୍ଠ ବିଜେପି ନେତା ସଞ୍ଜୟ କୁମାର ଜେନା, ଯୁବ ବିଜେପି ନେତା ଅରୁଣ କୁମାର ଖୁଣ୍ଟିଆ, ଜଗନ୍ନାଥ ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ ବିଦ୍ୟାଳୟ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ପରେ ବିଧାୟକ ଶ୍ରୀ ସେଠୀ ବିଦ୍ୟାଳୟ ପରିସରରେ ଚାରା ରୋପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଟଳ ଯୁବ ବାହିନୀ ସଂଯୋଜକ ଶୁଭଜିତ କୁମାର ସହ ବ୍ଲକ ଓ ବନ କର୍ମଚାରୀମାନଙ୍କ ସହିତ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ଥିଲେ। Bureau report, Ganjam Times.
ଆଜି ଆମ ଖଲିକୋଟ ବ୍ଲକରେ ଆପଣ ଦେଖୁଥିବେ ଏକ ପେଡ଼ ମା କା ନାମରେ ଆଜି ଆମେ ବଧିନୁଆପଲ୍ଲୀ ପଞ୍ଚାୟତର କେ ଝୋଳାମାଳ ସ୍କୁଲରେ କରୁଛୁ। ଏଠି ପ୍ରାୟ ସବୁ ଗାଁବାସୀ ଆସିଛନ୍ତି। ଆମେ ପାଖାପାଖି 300 ଗଛର ଏଠି ଆରେଞ୍ଜ ହେଇଛି। ଆପଣ ଦେଖୁଥିବେ ମା ମାନେ ନିଜେ କେତେ ଖୁସିରେ, କେତେ ଆନନ୍ଦ ସେମାନଙ୍କ ମନରେ ଅଛି। ସେମାନେ ଘରୁ, ନିଜ ଘରୁ ଧରିକି ଆସିଛନ୍ତି, ଗୋବର ଧରିକି ଆସିଛନ୍ତି, ନିଜ ଘରୁ ଗାମାସିନ ଧରିକି ଆସିଛନ୍ତି, ଗଛଟା କେମିତି ବଞ୍ଚିବ। ଆଉ କେତେ ଜାଗାରେ ବି ସେମାନେ ନିଜ ଘରୁ ଗହଣା ବି ନେଇକି ଆସିଛନ୍ତି, ଲଗେଇ ସାରିଲେ ଯେ ଏଇଟା ଉତ୍ସବ ମୁଖର ହେଇଯାଇଛି ପୁରା। ଆପଣଙ୍କର ପଞ୍ଚାୟତ ଦେଖିବେ, ସମସ୍ତଙ୍କ ମନରେ ଖୁସି ଗୋଟେ ଆନନ୍ଦ ଅଛି। ନିଜ ସ୍ୱ ଇଚ୍ଛାରେ ସେମାନେ ଆସି ଲଗାଉଛନ୍ତି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଏବଂ ଆମର ଅଛନ୍ତି ଯେ ବିଶ୍ୱକର୍ମାଙ୍କ ପୂଜା, ସେଇ ମାନେ ଖୁସି ଅବସରରେ ଆମର ପଞ୍ଚାୟତରେ ସମସ୍ତେ ଉତ୍ସାହିତ ହେଇକି ନିଜେ ନିଜେ ସ୍ୱ ଇଚ୍ଛାରେ ଆସିକି ଲଗାଉଛନ୍ତି। ଏଇଟା ବହୁତ ବଡ଼ ଖୁସି ଖବର। ଆମ କାମ ସେମାନେ ଲୋକମାନେ ନିଜେ କରିଦେଉଛନ୍ତି।
ଆମର ପ୍ରିୟ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 75 ଜନ୍ମ ଜୟନ୍ତୀ ଏବଂ ଏହି ଜନ୍ମ ଜୟନ୍ତୀ ଅବସରରେ ଗୋଟେ ସେବା ପକ୍ଷ କରାଯାଇଛି 17 ସେପ୍ଟେମ୍ବରରୁ 2 ଅକ୍ଟୋବର ଏବଂ ସେଇ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ହେବ ତଥା ମା ପାଇଁ ଗଛଟିଏ, ଏହି କାର୍ଯ୍ୟକ୍ରମ ଆମର ସବୁଠି ଆରମ୍ଭ ହେଇଛି। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବି ଆଜି ଏହି ପ୍ରୋଗ୍ରାମରେ ଭୁବନେଶ୍ୱରରେ ସାମିଲ ଅଛନ୍ତି ଏବଂ 75 ଲକ୍ଷ ଗଛ ଆମ ଓଡ଼ିଶାରେ ଲାଗିବ। ଆଉ ଆପଣମାନେ ଜାଣିଛନ୍ତି, ଗଛ ଧରିତ୍ରୀ ମାଆଙ୍କୁ ଚଳଚଞ୍ଚଳ କରିବା ପାଇଁ, ମଣିଷ ବଞ୍ଚିବା ପାଇଁ ଗଛ ନିହାତି ଦରକାର। ଅତଏବ ଆଜି ବହୁ ଜାଗାରେ ଏଇ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ହେଇଛି। ଆଉ ଏଇ ପଞ୍ଚାୟତର ଝୋଳାମାଳଠାରେ ଅତି ସୁନ୍ଦର ପ୍ରୋଗ୍ରାମ ହେଇଥିଲା। ଆପଣମାନେ ଦେଖନ୍ତୁ, ଏଇଟା ବ୍ଲକ ତରଫରୁ ହେଇଛି। ଆଉ ଆମର ଏସିଏଫ୍ ଆସିଛନ୍ତି, ବଧିନୁଆପଲ୍ଲୀ ପଞ୍ଚାୟତ ବ୍ଲକ ତରଫରୁ ହେଇଛି। ଏସିଏଫ୍ ଆସିଛନ୍ତି, ଡିଡିଏଚ୍ ଆସିଛନ୍ତି, ଏଚ୍ ଓ ଆସିଛନ୍ତି ଏବଂ ବିଡ଼ିଓ ସାହେବ ଅଛନ୍ତି। ସମସ୍ତେ ଗାଁର ମହିଳାମାନେ ଅଛନ୍ତି ଏବଂ MGNREGS ମାଧ୍ୟମରେ ବି ଇଏ କାର୍ଯ୍ୟକ୍ରମ ଚାଲିଛି। ଆଉ ସୁନ୍ଦର କାର୍ଯ୍ୟକ୍ରମ। ଗଛ ବଢ଼ିଲେ, ଗଛ ବଞ୍ଚିଲେ ମଣିଷ ବଞ୍ଚିବ। ଏଇ ପାଥେୟ ନେଇ ଆମେ ଆଗକୁ ବଢ଼ିବା।